ମଧ୍ୟରେ ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଆମର ଜାତୀୟ ସଙ୍ଗୀତ ଗାୟନ କରାଯିବ। ତେଣୁ ସମସ୍ତେ ଯିଏ ଯୋଉଠି ଅଛନ୍ତି ନିଜ ନିଜ ସ୍ଥାନରେ ଟିକେ ଛିଡ଼ା ହେଇଯିବେ।
ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତ ଅନ୍ତର୍ଗତ ବାଖରବାଦ ୟୁଥ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ ତୃତୀୟ ବାର୍ଷିକ ରାଜ୍ୟସ୍ତରୀୟ ଦିବାରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଯାଜପୁର ଦଳକୁ 2-0 ସେଟ୍ରେ ପରାସ୍ତ କରି ଜାବକୁଣ୍ଡା ଦଳ ଚାମ୍ପିୟନ ହୋଇଛି। ନ୍ୟାସନାଲ ରେଫରୀ ଧନଞ୍ଜୟ ତ୍ରିପାଠୀ, କମଳାକାନ୍ତ ବେହେରା ଓ ମାନସ ମିଶ୍ର, ଷ୍ଟେଟ୍ ରେଫରୀ ରଞ୍ଜନ କୁମାର ସାହୁ, ଦେବାଶିଷ ଧର ମହାପାତ୍ର ଓ ହିମାଦ୍ରି ମଣ୍ଡଳ ମ୍ୟାଚ୍ ପରିଚାଳନା କରିଥିଲେ। କ୍ଲବ ସଭାପତି ସୁଶାନ୍ତ କୁମାର ବେହେରାଙ୍କ ପୌରୋହିତ୍ୟରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ନୀଳମଣି କଲେଜର ଅଧ୍ୟକ୍ଷ ଡାକ୍ତର ତପନ କୁମାର ବେହେରା, ସମ୍ମାନିତ ଅତିଥି ଡାକ୍ତର ସାଗରିକା ଦାସ, ଅଧ୍ୟାପକ ରାଜକିଶୋର ପଣ୍ଡିତ, ସାମ୍ବାଦିକ ବାଞ୍ଛାନିଧି ଦେ, ରାଉତପଡ଼ା ସମବାୟ ସମିତି ସଭାପତି ଦେବାଶିଷ ମହାପାତ୍ର, ବ୍ୟବସାୟୀ ସହଦେବ ବେହେରା ପ୍ରମୁଖ ଯୋଗଦେଇ ଚାମ୍ପିୟନ ଦଳକୁ ନଗଦ 6000 ଓ ରନର୍ସ ଅପ୍ ଦଳକୁ 4000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। କାର୍ଯ୍ୟକର୍ତ୍ତା ଗଣେଶ ପାଢ଼ୀଙ୍କ ମଞ୍ଚ ସଂଯୋଜନାରେ ବହୁ ଯୁବ ପ୍ରତିଭାବାନମାନଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ସଜୀବ କୁମାର ଲେଙ୍କା ଟୁର୍ଣ୍ଣାମେଣ୍ଟର ବିବରଣୀ ପାଠ କରିଥିଲେ। ରମେଶ ବେହେରା ଓ ରାଜା ମହାନ୍ତି ଧାରା ବିବରଣୀ ପ୍ରଦାନ କରିଥିଲେ। କ୍ଲବ ଉପସଭାପତି ରବୀନ୍ଦ୍ର ସେଠୀ, କୋଷାଧ୍ୟକ୍ଷ ସୁମନ ସେନାପତି, ଚିତ୍ତରଞ୍ଜନ ପଣ୍ଡା, ଚନ୍ଦ୍ରକାନ୍ତ ସେଠୀ, ସଞ୍ଜୟ ଗିରି, ରଥ ହେମ୍ବ୍ରମ, ସୁଶାନ୍ତ ବାରିକି ଓ ଆକାଶ ଗାଣଙ୍କ ସମେତ ସମସ୍ତ ସଭ୍ୟ ସଭ୍ୟା ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। ବସ୍ତା ବ୍ଲକରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।